ଏବେ ଆମ ଦେଶରେ ନିର୍ବାଚନ ଚାଲିଛି। ଆଜି ଦେଶରେ ସିକ୍ସ ଫେଜ୍ର ନିର୍ବାଚନ ହେଉଛି। ଓଡ଼ିଶାରେ ଏଇଟା ଥାର୍ଡ଼ ଫେଜ୍ର ନିର୍ବାଚନ। ମୁଁ ମାଆଙ୍କ ଆଶୀର୍ବାଦ ନେବା ପାଇଁ ଆସିଛି। ଆମ ଦେଶର ଗଣତନ୍ତ୍ର ଆହୁରି ଶକ୍ତିଶାଳୀ ହେଉ, ପ୍ରଭାବଶାଳୀ ହେଉ, ଲୋକମାନେ ଅଧିକାରୁ ଅଧିକା ସଂଖ୍ୟାରେ ଭୋଟ ଦିଅନ୍ତୁ, ଏହା ହିଁ ନିବେଦନ କରିବା ପାଇଁ ମୁଁ ଭୋଟର ଭାଇ ଭଉଣୀମାନଙ୍କୁ ମାଆଙ୍କ ଆଶୀର୍ବାଦ ନେଇକି ନିବେଦନ କରୁଛି। ଏଥର ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟିର ସରକାର ହେବ, ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ହେବ। ଏଇଟା ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ପୁଣି ଆଉ ଥରେ ଭୋଟର ଭାଇ ଭଉଣୀମାନଙ୍କୁ ଅଧିକାରୁ ଅଧିକା ସଂଖ୍ୟାରେ ଭୋଟ ଦେଇକି ନିଜର ଅଭିବ୍ୟକ୍ତିକୁ ଜାହିର କରନ୍ତୁ, ନିଜର ମତକୁ ଜାହିର କରନ୍ତୁ, ଏଇଟା ହିଁ ନିବେଦନ। ମୋର ସୌଭାଗ୍ୟ, ମୁଁ ସମ୍ବଲପୁର ଲୋକସଭାରୁ ନିର୍ବାଚନ ଲଢ଼ୁଛି। ମୋତେ ଜନତାଙ୍କର ବହୁତ ଆଶୀର୍ବାଦ ରହିବ, ଏଇଟା ମୋର ପୁରା ଭରସା।